ଖୋଲିଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଦିନ 1:28 ଶୁଭ ମୁହୂର୍ତ୍ତରେ ଖୋଲାଗଲା। ଭିତରକୁ ଗଲେ 11 ଜଣ ସଦସ୍ୟ। ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଡାକ୍ତର ସିବିକେ ମହାନ୍ତିଙ୍କ ସହିତ ଅନ୍ୟମାନଙ୍କ ଭିତରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଦେଉଳକରଣ, ଭଣ୍ଡାର ମେକଅପ। ପ୍ରଥମେ ଖୋଲିଲା ବାହାର ରତ୍ନଭଣ୍ଡାର। ତିନିଟି ତାଲା ଖୋଲି ଭିତରକୁ ଗଲେ ସଦସ୍ୟ। ଯିବା ପୂର୍ବରୁ ମହାପ୍ରଭୁଙ୍କୁ ଆଶୀର୍ବାଦ କଲେ କାମନା। ରତ୍ନଭଣ୍ଡାର ଚାବି ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ପୁରୀ ଜିଲ୍ଲାପାଳ। ସିଏମ୍ କହିଲେ, 46 ବର୍ଷ ପରେ ମହତ୍ ଉଦ୍ଦେଶ୍ୟ ନେଇ ରତ୍ନଭଣ୍ଡାର ଖୋଲାଗଲା। ରତ୍ନଭଣ୍ଡାର ଅଳଙ୍କାର ରଖିବା ପାଇଁ ଶ୍ରୀମନ୍ଦିର ଭିତରକୁ ଗଲା ସିନ୍ଦୁକ। ସ୍ୱତନ୍ତ୍ର ବରାଦରେ ତିଆରି ହୋଇଥିବା 6 ସିନ୍ଦୁକ ଶ୍ରୀମନ୍ଦିରରେ ପହଞ୍ଚିଲା। ପ୍ରଶାସନ ପକ୍ଷରୁ ବରାଦ ହୋଇଛି 15ଟି ସିନ୍ଦୁକ। ଖୁବ୍ ଶୀଘ୍ର ଆସିବ ଆଉ 9। ଶାଗୁଆନ କାଠରେ ତିଆରି ସିନ୍ଦୁକରେ ହୋଇଛି ପିତ୍ତଳ ଛାଉଣି। ଶ୍ରୀମନ୍ଦିର ଭିତରକୁ ଗଲେ ଡ୍ରାଫ୍ଟ ଟିମ୍ର 15 ସଦସ୍ୟ। ସାଙ୍ଗରେ ନେଲେ ହାଇ ମାଷ୍ଟ ଲାଇଟ୍ ଓ ମିନିଟ୍ ଲାଇଟ୍। ରତ୍ନଭଣ୍ଡାର ଖୋଲାଯିବା ପରେ ଆଲୋକିତ କରିବାକୁ ହେବ ବ୍ୟବହାର। ଯାଇଛି ତାଲା କଟର। ସାଙ୍ଗରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ ଟିମ୍। ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଗଣତି ହେବନି, ଖାଲି ଖୋଲାଯିବ ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାରର ସୁରକ୍ଷା ଆମର ପ୍ରାଥମିକତା, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାରର ମରାମତି ପରେ ହେବ ଗଣତି କାମ। ଭିତର ଓ ବାହାର ଭଣ୍ଡାର ଚାବି ଖୋଲାଯାଇ ସିଫ୍ଟିଂ ହେବ ରତ୍ନ। ରତ୍ନଭଣ୍ଡାର ଖୋଲିବା ବେଳେ ଶ୍ରୀମନ୍ଦିରରେ ରହିବ ସାମୟିକ କଟକଣା। ସିଂହଦ୍ୱାରକୁ ଛାଡ଼ି ବାକି ଦ୍ୱାର ବନ୍ଦ ରହିବ। ଯେଉଁମାନେ ସେବା ଓ ପୂଜା ପାଇଁ ଅଧିକୃତ, ସେମାନଙ୍କୁ ମିଳିବ ଅନୁମତି। କମିଟିର ସଦସ୍ୟ ଯିବା ବେଳେ ବି ବେହେରଣ ଦ୍ୱାର ନିକଟରେ ଯାଞ୍ଚ। କାଲି ବାହୁଡ଼ା, ଆଜି ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ପରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଟିକିଏ ଝଲକ ପାଇଁ ବ୍ୟାକୁଳ ଭକ୍ତ। ଲାଗିଛି ଲମ୍ବା ଲାଇନ୍। ଶୃଙ୍ଖଳିତ ନୀତି ପାଇଁ ପୁରୀରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। କାନ ପାଖରେ ଗୁଳି ବାଜି ଚାଲିଯାଇଥିବା ସୂଚନା। ଟ୍ରମ୍ପ ବିପଦମୁକ୍ତ। ଏନକାଉଣ୍ଟରରେ ଆକ୍ରମଣକାରୀ ମୃତ। ଘଟଣାକୁ ନିନ୍ଦା କଲେ ବାଇଡେନ୍। ମୋଦି କହିଲେ, ଗଣତନ୍ତ୍ରରେ ହିଂସାର ନାହିଁ ସ୍ଥାନ।